ଆଠଗଡ଼ ସହରରେ ପାଳନ କରାଗଲା ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଜିଲ୍ଲା ପୂର୍ବତନ ମହିଳା ମୋର୍ଚ୍ଚା ସଭାପତି ସଂଯୁକ୍ତା ତ୍ରିପାଠୀ। ଅନ୍ୟତମ ସମ୍ମାନିତ ଅତିଥି ବିଧାୟକ ପ୍ରାର୍ଥୀ ଅଭୟ କୁମାର ବାରିକ। ବନ୍ଦେ ମାତରମ ଓ ଭାରତ ମାତା କି ଜୟ ସ୍ଲୋଗାନରୁ ଆରମ୍ଭ ହୋଇଥିଲା ଏ ଦଳୀୟ ପ୍ରତିଷ୍ଠା ପର୍ବ। କିଭଳି ଏ ଦଳ ଗଠନ କରାଗଲା, ଏହା ପାଇଁ କେଉଁ ମହାମନୀଷୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ଉପରେ ସମ୍ୟକ ଆଲୋକପାତ କରିଥିଲେ ମଞ୍ଚାସୀନ ନେତୃବୃନ୍ଦ। ଆଜିର ଏହି କାର୍ଯ୍ୟକ୍ରମରେ ଆଠଗଡ଼ର ସମସ୍ତ ବିଜେପି ମଣ୍ଡଳ ସଭାପତି ଓ ଆଠଗଡ଼ ନାକର 18 ଗୋଟି ୱାର୍ଡର ବୁଥ୍ ସଭାପତିଙ୍କ ସମେତ ବିଭିନ୍ନ ଦଳୀୟ ପଦାଧିକାରୀ ରହିଥିଲେ ଉପସ୍ଥିତ। ଦଳ କିପରି ଆଗକୁ ଅଧିକରୁ ଅଧିକ ସୁଦୃଢ଼ୀକରଣ କରାଯାଇପାରିବ, ସେ ନେଇ ଉପସ୍ଥିତ ରହିଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗ ଲୋଡ଼ିଛନ୍ତି ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଅଭୟ ବାରିକ।
ଡକ୍ଟର ସଂଯୁକ୍ତା ତ୍ରିପାଠୀ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ମାନେ ପୁରା ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଲିଡର, କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି, ଆଉ କୋଅପରେଟିଭ୍ ସୋସାଇଟିରେ ଥିଲି ଡାଇରେକ୍ଟର, ଆଉ ଏଇ ଆଠଗଡ଼ର ପ୍ରଭାରୀ, ଏମିତି ସବୁ ବହୁତ ଗୁଡ଼ିଏ ବଡ଼ ବଡ଼ ପୋଷ୍ଟରେ ଥିଲି। ଆଜି ବିଜେପିର ପ୍ରତିଷ୍ଠା ଦିବସ ଉପରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ମୁଁ କିଛି ଷ୍ଟିମୁଲେଟ୍ କରିବାକୁ ଚାହୁଁଛି, ଯେଉଁଦ୍ୱାରା କି ସେମାନେ ପ୍ରେରଣାନ୍ତ ଖାଲି ଗୋଟେ ପ୍ରତିଭା ନେଇକରି ଗୋଟେ ପ୍ରତିଷ୍ଠା ଦିବସ ପାଳନ କରିଦେଲେ ହେବନି। ସମସ୍ତେ ଏଇଠୁ ଗୋଟେ ନୂତନ ଶକ୍ତି ନେଇକି ଯାଇକରି ବିଜେପି କେମିତି ଆଗକୁ ବଢ଼ିବ, ନିଜ ନିଜ ଜାଗାରେ ବଢ଼ିବ, ଆମେ କେମିତି ଦଖଲ କରିବା। ଆମର ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଦିଆହେବ, ଆମର ବର୍ତ୍ତମାନ ସମିତି ସଭ୍ୟ, ଜିଲ୍ଲା ପରିଷଦ ସବୁ ଦିଆହେବ। ଆମେ ସବୁ କେମିତି ଦଖଲ କରିବା, ସେଇ ବିଷୟରେ ଆମେ ଆଲୋଚନା କରି ସ୍ତ୍ରୀ ଲୋକମାନଙ୍କୁ ଷ୍ଟିମୁଲେଟ୍ କରିବାକୁ ମୁଁ ଇଚ୍ଛା କଲି।
ଅଭୟ ବାରିକ, ବିଜେପି ନେତା। ଦେଖନ୍ତୁ, ଆଜି ସାରା ଭାରତବର୍ଷ 46ତମ ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛୁ ଭାରତୀୟ ଜନତା ପାର୍ଟି। କାରଣ ବିଶ୍ୱରେ ହେଉଛି ସର୍ବବୃହତ ପାର୍ଟି ଭାରତୀୟ ଜନତା ଦଳ ପାର୍ଟି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଆମର ପାର୍ଟି ଅଫିସ୍ ସମ୍ମୁଖରେ ଝୁଲଣ ପଡ଼ିଆରେ ଆମେ ଆଜି ସମସ୍ତେ ପାଳନ କରୁଛୁ। ଏବଂ ଆପଣମାନେ ଦେଖୁଥିବେ, ହଜାର ହଜାର ଭାରତୀୟ ଜନତା ପାର୍ଟି କର୍ମୀବୃନ୍ଦମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭଲ ପାଉଛନ୍ତି, ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି ଏବଂ ବହୁ ଆଡ଼ମ୍ବରେ ଆଜି ଆମେମାନେ ପାଳନ କରୁଛୁ। ଏବଂ ସମସ୍ତଙ୍କର ବାର୍ତ୍ତା ରହୁଛି ଗୋଟିଏ, ଆଠଗଡ଼ରେ ଦୁର୍ନୀତିମୁକ୍ତ ଏବଂ ଭୟମୁକ୍ତ କରିବୁ। ଆଜି ଆମେ ସମସ୍ତେ ପ୍ରତିଜ୍ଞା କଲୁ। ଆମର ଏଇ 46ତମ ପ୍ରତିଷ୍ଠା ବା ସ୍ଥାପନା ଦିବସରେ ଆଜି ଆମେ ସମସ୍ତେ ଶପଥ ନେଲୁ।
Bureau report, Sanskar TV Odisha.